ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଜି ଭୋର 4ଟାରୁ ବ୍ରତଧାରୀମାନେ ନଦୀ ଓ ସମୁଦ୍ର ସହିତ ବିଭିନ୍ନ ଦେବାଳୟ ପୀଠରେ ଡଙ୍ଗା ଭସାଇ ନିଜର ପଞ୍ଚୁକ ବ୍ରତକୁ ଶେଷ କରିଛନ୍ତି। ଭୋଗରାଇ ଉଦୟପୁର ସମୁଦ୍ରରେ ହଜାର ହଜାର ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଇ ନାମ ସଂକୀର୍ତ୍ତନ କରି ଡଙ୍ଗା ଭସାଇଛନ୍ତି। ଏନେଇ ସମୁଦ୍ର କୂଳରୁ ଅଧିକ ସୂଚନା ଦେଉଛନ୍ତି ଆମର ଭୋଗରାଇ ପ୍ରତିନିଧି ଜଗନ୍ନାଥ ଗିରି।
ଆଜି ପବିତ୍ର ପଞ୍ଚୁକର ଉଦଯାପିତ ଦିବସ। ଆଉ ଉଦଯାପିତ ଦିବସରେ ସମୁଦ୍ରରେ ଡଙ୍ଗା ଭସାଇ 5 ଦିନର ପଞ୍ଚୁକ ବ୍ରତକୁ ଶେଷ କରୁଛନ୍ତି ବ୍ରତଧାରୀ ମାନେ। ମୁଁ ରହିଛି ଉଦୟପୁର ବେଳାଭୂମିରେ, ଆପଣଙ୍କୁ ଟିକେ ଦୃଶ୍ୟ ମଧ୍ୟ ଦେଖେଇଦେବି ଯେ ବେଳାଭୂମିରେ ଭୋର 4ଟାରୁ ବ୍ରତଧାରୀ ମାନେ ହଜାର ହଜାର ସଂଖ୍ୟାରେ ଆସି ତାଙ୍କର ଡଙ୍ଗାକୁ ଭସେଇ ସେମାନେ ତାଙ୍କର ବ୍ରତକୁ ଉଦଯାପନ କରୁଛନ୍ତି। କାହିଁକି ନା କୁହାଯାଏ କାର୍ତ୍ତିକ ମାସ ଧର୍ମ ମାସ, ଆଉ ଏଇ ଧର୍ମ ମାସରେ ଯୋଉଟା ପବିତ୍ର 5 ଦିନ ଯୋଉଟା କି ପଞ୍ଚୁକ ରହିଛି, ସେ ପଞ୍ଚୁକର ଆଜି ହଉଛି ଉଦଯାପିତ ଦିବସ। ଆଜି ସେମାନେ ଆକା ମା ବଇ ପାନଗୁଆ ଥୋଇ ଏମିତି କିଛି ବିଭିନ୍ନ ଶୁଳ୍କ କରି ଯାହାକି ଠାକୁରଙ୍କ ପାଖରେ ବିଭିନ୍ନ ମନସ୍କାମନା ପୂର୍ଣ୍ଣ କରି ତାଙ୍କର ବ୍ରତକୁ ଉଦଯାପନ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଯେ ବେଳାଭୂମିରେ କିଭଳି ଭାବରେ ଚିତ୍ର ରହିଛି। ଖାଲି ଏଇଭଳି ନୁହେଁ, ଉଦୟପୁର, ତାଳସାରୀ, ପଡୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଦୀଘା, ଅର୍ଥାତ୍ ସବୁଆଡେ ସମସ୍ତେ ହଜାର ହଜାର ବ୍ରତଧାରୀ ମାନେ ଆସିକି ଆଜି କିଭଳି ଭାବରେ ସେମାନେ ତାଙ୍କ ବ୍ରତକୁ ଉଦଯାପନ କରୁଛନ୍ତି ସେଇଠି ଆପଣ ଜାଣିପାରୁଥିବେ। ମୋ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ବ୍ରତଧାରୀ ମାନେ ଅଛନ୍ତି, ଆପଣ କୋଉଠୁ ଆସିଛନ୍ତି, ଏ ବ୍ରତ କେତେ ଦିନର ବ୍ରତ ଏବଂ ଆଜି କିପରି ଉଦଯାପିତ କଲେ?
ଆମର ଆରୁହା ପଞ୍ଚାୟତ ଅଫିସରୁ ଆସେ, ଘର ନିମପୁର। ପଞ୍ଚୁକ 5 ଦିନ ହେଲାନି କରିଛେ ପ୍ରତିଷ୍ଠା ସହିତ।
ଏଠି 5 ଦିନ ହେଲାନି ଗାଁର କରୁଥିଲେ, 4 ଦିନ ହେଲାନି, ଆଜି 5 ଦିନ। ଏଠି ନଦୀ ପାଖକୁ ଆସିଛେ, ପୂଜା ଟିକେ କରିକି ଡଙ୍ଗା ଫଙ୍ଗା ଭସିକି ଘରକୁ ଯିବା। ଆଉ କାର୍ତ୍ତିକ ମାସ ଧର୍ମ ମାସ, ମାସ ହେଲାନି ପାଳିଥିଲୁ, 5 ଦିନ ହେଲା ପଞ୍ଚୁକ କରିଛୁ। ଆଉ
ଆପଣମାନେ 5 ଦିନରେ କଣ କଣ ଆପଣ ବ୍ରତ କରିଛନ୍ତି? 5 ଦିନ କଣ କଲେ?
5 ଦିନ ଆମର ସାରା ମାସଟା କାର୍ତ୍ତିକ ମାସ, ସାରା କାର୍ତ୍ତିକ ମାସଟା ବ୍ରତ। আর এই 5 ଦିନ ପଞ୍ଚ ଭଗବାନର ଏଇ ପଞ୍ଚକଟା ଏକାଦଶୀର ଉଠଛି, ଏଇ ପଞ୍ଚକଟା ଉଠାଣିଆ ହେଇଛି। এটা ବାଡ଼ି ବଜାଇକି ଆମନକାର କାର୍ତ୍ତିକ ମାସ ଶେଷ ସଂକ୍ରାନ୍ତିର।
4ଟା ବେଳେ ଆସିଛେ, ତାରପରେ ଏଠି ଆସି ଗାଧି ସ୍ନାନ କରି ତାରପରେ ଏଠି ଡଙ୍ଗା ବସିଲେ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ପଞ୍ଚୁକର 5 ଦିନ ଯେତେବେଳେ ବ୍ରତ କୁହାଯାଏ, ଏଇ ବ୍ରତକୁ ସେମାନେ ପାଳନ କରନ୍ତି ଏଇଥିପାଇଁ ଯେହେତୁ ଧର୍ମ ମାସ କୁହାଯାଏ, ଅର୍ଥାତ୍ ବର୍ଷକରେ ଏଇ ମାସ ହିଁ ଧର୍ମ ମାସ, ଆଉ ତାହାରି ଭିତରେ 5 ଦିନ ସମ୍ପୂର୍ଣ୍ଣ ଭାବରେ ସେମାନେ କି ତାଙ୍କର ଯୋଉ ଧର୍ମୀୟ ଭାବନା ରହିଛି ସେ ଧର୍ମୀୟ ଭାବନାକୁ ସେମାନେ ଜାଗ୍ରତ କରି ଆଜି ହଉଛି ଉଦଯାପିତ ଦିବସ। ଅର୍ଥାତ୍ ଆଜି ଯାହାକି କୁହାଯାଏ ଯେ ଡଙ୍ଗା ଭସେଇକି ସେମାନେ ଯାହାକି ନିଜ ବ୍ରତକୁ ଉଦଯାପିତ କରିବେ। ଏବଂ ଆପଣ ଚିତ୍ର ପୁରା ଦେଖୁଥିଲେ, ତମାମ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କିଭଳି ଭାବରେ ରହିଛି। ଆପଣ ଦେଖିଥାନ୍ତୁ ଯେ ଏଇ ହଉଛି ଉଦୟପୁର ବେଳାଭୂମି। ଉଦୟପୁର ବେଳାଭୂମିରେ କିଭଳି ଭାବରେ ଯେହେତୁ ସମୁଦ୍ର ଧୀରେ ଧୀରେ ପାଖକୁ ମଧ୍ୟ ଆସୁଛି ଏବଂ ତାହାରି ଭିତରେ କେବଳ ଏଇ ଉଦୟପୁର ନୁହେଁ, ତାଳସାରୀ, ରଣସିଂହପୁର, କୀର୍ତ୍ତିନିଆ, ଉଦୟପୁର, ପଡୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଦୀଘା, ଇଏ ତମାମ ଜାଗାରେ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଛନ୍ତି। ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବା ପରେ ଆଜି ସେମାନେ ହଜାର ହଜାର ସଂଖ୍ୟାରେ ଡଙ୍ଗା ଭସେଇକି ତାଙ୍କର ବ୍ରତକୁ ଉଦଯାପିତ କରୁଛନ୍ତି। ମୁଁ ସମୁଦ୍ର କୂଳରେ ରହିଛି, ତମାମ ପ୍ରତିକ୍ରିୟା ଆପଣଙ୍କୁ ଶୁଣାଉଥିଲି ଯେ କିଭଳି ଭାବରେ ଏ ଜାଗାରେ ମଧ୍ୟ ଆଜି ଭାବାବେଗ ରହିଛି ଏବଂ ସେ ଯୋଉ ଧର୍ମୀୟ ମାସର ଆଜି ଯୋଉ ତାର ଧର୍ମର ପରମ୍ପରା ଏ ଜାଗାରେ ପୁରା ଦେଖିବାକୁ ମିଳିଛି। ବାଲେଶ୍ୱର ଭୋଗରାଇ ଉଦୟପୁରରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।